କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଚ୍ଛା, ମୋ ବ୍ୟୁଟିଫୁଲ୍ ଫ୍ୟାମିଲି, ଆପଣମାନେ କେବେ ଭାବିଛନ୍ତି କି ଯଦି ଆପଣମାନଙ୍କ ମୁଣ୍ଡରେ ଚୁଟି ନ ରୁହେ ତାହେଲେ କ'ଣ ହେବ? ଆରେ ନା ନା, ମୁଁ ଆପଣଙ୍କୁ ଡରଉନି, ବାସ୍ ଗୋଟେ ରିଆଲିଟି ହିଁ କହୁଛି। ଆଜିକାଲି ମାନେ ଯେତେ ଡଷ୍ଟ, ପଲ୍ୟୁସନ୍, ଯେତେ ସବୁ କେମିକାଲ ୟୁଜ୍ କରୁଛେ ଆମେ ଆମ ଚୁଟିରେ, ଆମେ ଆମ ହେୟାର ପାଇଁ, ଆମର ହେୟାର କିଛି ପ୍ରୋବ୍ଲେମ୍ ହେଲେ ତେବେ ସେଥିରେ ହେୟାର ଫଲ୍ ତ ବହୁତ ମାତ୍ରାରେ ହେଉଛି। ଆଉ ଆଜିକାଲି ହେୟାର ଫଲ୍ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି ସମସ୍ତଙ୍କର। ଆପଣମାନଙ୍କର ବି ହେଉଥିବ, ଆପଣଙ୍କ ଘରେ ବି ସମସ୍ତଙ୍କର ହେଉଥିବ। ତେବେ ଆପଣମାନେ କେବେ ଭାବିଛନ୍ତି କି ଆପଣମାନଙ୍କର ଯେଉଁ ହେୟାର ଫଲ୍ ହେଉଛି ତାର ରିଜନ୍ କ'ଣ? କିଛି ଲୋକଙ୍କର ତ ଇଣ୍ଟରନାଲ୍ ରିଜନ୍ ପାଇଁ ହେୟାର ଫଲ୍ ହୁଏ, କିନ୍ତୁ ବହୁତ ଲୋକ, ବହୁତ ପିଲା, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆଜିକାଲି ନିଜର ହେୟାର କେୟାର ଯେଉଁ ରୁଟିନ୍ ଫଲୋ କରୁଛନ୍ତି, ସେଇଟା ଏତେ ଖରାପ ରୁଟିନ୍ ଫଲୋ କରୁଛନ୍ତି ଯେ ସେଥିପାଇଁ ହେୟାର ଫଲ୍ ହେବା ମାନେ ଗୋଟେ କମନ୍ ଜିନିଷ ହେଇଗଲାଣି। ହେୟାର କେୟାର ନାଁରେ, ହେୟାରକୁ ଲମ୍ବା କରିବା ନାଁରେ, ହେୟାରକୁ ଷ୍ଟ୍ରେଟ୍ କରିବା ନାଁରେ ବହୁତ ସାରା କେମିକାଲ ବେସ୍ ସାମ୍ପୁ ୟୁଜ୍ କରୁଛନ୍ତି, କଣ୍ଡିସନର ୟୁଜ୍ କରୁଛନ୍ତି, ବହୁତ ସାରା ପାର୍ଲର ଟ୍ରିଟମେଣ୍ଟ ୟୁଜ୍ କରୁଛନ୍ତି। କିନ୍ତୁ ଏବେ କେତେ ଜଣ ଅଏଲିଂ କରୁଛନ୍ତି ପ୍ରପର୍ ହେୟାରର? ଏମିତି ଗୋଟେ ମିଥ୍ ଆମ ଭିତରେ ରହିଯାଇଛି କି ଯଦି ମୁଣ୍ଡରେ ତେଲ ଲଗାଇବ ତାହେଲେ ତମ ଚୁଟି ଝଡ଼ିଯିବ କି ଚୁଟି ପତଳା ହେଇଯିବ। ବିଲକୁଲ ନୁହେଁ। ଆପଣମାନେ କେବେ ପ୍ରପର୍ ୱେରେ ଅଏଲିଂ କରିକି ଦେଖନ୍ତୁ, ଆପଣଙ୍କ ହେୟାରର ଯେଉଁ ପ୍ରୋବ୍ଲେମ୍ ସବୁ ଥିବ ନା, ସବୁ ପଳେଇବ। ଆପଣମାନେ କେବେ ଭାବିଛନ୍ତି କି ଆପଣଙ୍କ ଜେଜେମା, ଆଈ, ସେମାନଙ୍କ ଚୁଟି ଏତେ ହେଲ୍ଦି କେମିତି ରହୁଥିଲା, ଏତେ ସାଇନି କେମିତି ରହୁଥିଲା? ସେମାନଙ୍କ ଚୁଟି ବି ବହୁତ ଲମ୍ବା, ପ୍ରାୟ ସମସ୍ତଙ୍କର ଚୁଟି ଆଗରୁ ବହୁତ ଲମ୍ବା ରହୁଥିଲା। କ'ଣ ପାଇଁ ନା ସେମାନେ ଅଏଲ୍ ୟୁଜ୍ କରୁଥିଲେ। ଯେମିତି ଆମ ବଡି ପାଇଁ, ଆମର ଗ୍ରୋଥ୍ ପାଇଁ ଖାଇବା ନିହାତି ଦରକାର, ଯେଉଁଥିରେ କି ଆଇରନ୍, ଭିଟାମିନ୍ସ, ପ୍ରୋଟିନ୍ସ ସବୁ ଜିନିଷ ଆମକୁ ମିଳିବ, ସେମିତି ଆମ ଚୁଟି ପାଇଁ ବି ତାର ଖାଇବା ହେଉଛି ତେଲ। ଆପଣମାନେ ଯେତେବେଳେ ବିଲକୁଲ ଚୁଟିକୁ ତାର ସ୍କାଲ୍ପକୁ ତାର ଖାଇବା ହିଁ ଦେବେନି, ତ ଆପଣଙ୍କ ହେୟାର ତ ପ୍ରୋବ୍ଲେମ୍ ହେବ ହିଁ ହେବ ନା। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଏମିତି ହେୟାର ଅଏଲ୍ ସେୟାର କରିବି ନା କି ଆପଣମାନେ ବି ମାନେ ସେ ହେୟାର ଅଏଲ୍ ପ୍ରିପେୟାର କରିକି ୟୁଜ୍ କରିବେ ଆଉ ତାପରେ ଆସିକି ମୋତେ ନିଜେ ଜଣେଇବେ କି ଏ ହେୟାର ଅଏଲ୍ ଆପଣଙ୍କର କେତେ ସାରା ପ୍ରୋବ୍ଲେମକୁ ମାନେ ଗୋଟେ ଚୁଟକିରେ ହିଁ ଠିକ୍ କରିଦେଇପାରିବ। ତେବେ ଏ ହେୟାର ଅଏଲ୍ ଆଗରୁ କେହି ବି କେବେ ଆପଣଙ୍କ ସହିତ ସେୟାର କରିନଥିବେ। ଏଇଟା ଗୋଟେ ପୁରା ନ୍ୟାଚୁରାଲ, ନ୍ୟାଚୁରାଲ ତ କହିବିନି, ଏଇଟା ଗୋଟେ ପୁରା ଆୟୁର୍ବେଦିକ ହେୟାର ଅଏଲ୍। ଏଥିରେ ଆଉ ମୁଁ କ'ଣ ପାଇଁ ଏତେ କହୁଛି, କ'ଣ ପାଇଁ ନା ମୁଁ ନିଜେ ୟୁଜ୍, ମୁଁ ଆପଣଙ୍କୁ ଏଠି ଟ୍ୟାଗ୍ କରିଦେବି କି ୱାନ୍ ମନ୍ଥ ପୂର୍ବରୁ ମୁଁ ଯେତେବେଳେ କୋମ୍ କରୁଥିଲି ନା, ସେତେବେଳେ ମୋର ହେୟାର ଫଲ୍ କେତେ ହେଉଥିଲା। ମାନେ ବିଲିଭ୍ କରିବେନି, ଏତେ ସିଭିଅର୍ ହେୟାର ଫଲ୍ ହେଉଥିଲା ମୋତେ। ଆଉ ମୁଁ ତ ପୁରା ମାନେ ମୁଁ ଭାବି ହିଁ ନେଇଥିଲି କି ବୋଧେ ଗୋଟେ ମାସ ଭିତରେ ମୋ ମୁଣ୍ଡରେ ଚୁଟି ହିଁ ରହିବନି। ବଟ୍ ମୁଁ ଯେତେବେଳେ କିଛି ଆ ପାଇଁ କିଛି ସଲ୍ୟୁସନ୍ ଚେକ୍ କରୁଥିଲି, ସେତେବେଳେ ମୋ ଆଖିରେ ଏମିତି କେତେ ଗୁଡ଼ିଏ ମାନେ ଚେରମୂଳି ଜିନିଷ ଆସିଲା, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ ଗୋଟେ ମିରାକେଲର କାମ ଦେବ। ତାପରେ ମୁଁ ନିଜେ ଏଇଟା ତିଆରି କରିକି ୟୁଜ୍ କଲି। ଆଉ ଯେତେବେଳେ ମୋତେ ଏତେ ଭଲ ରେଜଲ୍ଟ ମିଳିଲା, ସେତେବେଳେ କ'ଣ ପାଇଁ ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣଙ୍କର ବି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବି। ତେବେ ମୁଁ ଆଜି ଆପଣମାନଙ୍କ ଫ୍ରଣ୍ଟରେ ହିଁ ଦେଖାଇ ଦେଉଛି କି ମୋର ହେୟାର ଫଲ୍ ଏବେ କେତେ ହେଉଛି। ସେତେବେଳେ ଦେଖେଇ ତ ଦେଲି ଆପଣଙ୍କୁ ସେତେବେଳେ କେତେ ହେଉଥିଲା, ଆଉ ଏବେକାର ହେୟାର ଫଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ଫ୍ରଣ୍ଟରେ ହିଁ କୋମ୍ବ କରୁଛି। କୋମ୍ବ କଲା ପରେ ମୋର ହେୟାର ଫଲ୍ ଦେଖନ୍ତୁ, ବାସ୍ ଏତିକି। ଆପଣଙ୍କର ନର୍ମାଲ ଯେତିକି ହେୟାର ଫଲ୍ ହେବା କଥା, ବାସ୍ ସେତିକି ହିଁ ହେୟାର ଫଲ୍, ଆଉ ତାଠୁ ଅଧିକ ହେୟାର ଫଲ୍ ନାହିଁ। ତେବେ ଚାଲନ୍ତୁ, ଲେଟ୍ କରିବିନି, ଆପଣମାନଙ୍କ ସହିତ ସେୟାର କରୁଛି କି ଆପଣମାନେ ଏ ଅଏଲ୍କୁ କେମିତି ପ୍ରିପେୟାର କରିବେ ଆଉ କେମିତି ନିଜ ସ୍କାଲ୍ପରେ ୟୁଜ୍ କରିବେ।
ଆଉ ହଁ, ଏସବୁ ଜିନିଷର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ବିଲକୁଲ ବି ୱରିଡ୍ ହେବେନି। ଆପଣ ସେଠି ଯାଇକି, ମୋ ଡେସ୍କ୍ରିପସନ୍ ବକ୍ସ ଯାଇକି, ଆପଣ ଡାଇରେକ୍ଟ ଯାଇକି ସେ ଜିନିଷକୁ କିଣିପାରିବେ ଆଉ ନିଜ ପାଇଁ ଗୋଟେ ବହୁତ ଭଲ ହେୟାର ଅଏଲ୍ ପ୍ରିପେୟାର କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଆରାମରେ ମିଳିଯିବ ଆଉ ଆପଣମାନେ ବି ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜି ହେୟାର ଅଏଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ତେବେ ମୁଁ ଏଠି ନେଇଯାଇଛି ଅଏଲ୍, ଯେଉଁ ହର୍ବରେ ପ୍ରିପେୟାର ହେବ ସେ ସବୁ ଜିନିଷ। ମୁଁ ତାପରେ ଏଠି ଗୋଟେ କଡ଼େଇ ବସେଇ ଦେଇଛି, ଲୁହାର କଡ଼େଇ। ଗ୍ୟାସ୍ରେ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ବସେଇବେ। ତାପରେ ମୁଁ ସେଠି ୟୁଜ୍ କରିଛି ଭେଟିଭେରର ରୁଟ୍ସ, ଯେଉଁଟାକୁ ଆମେ କହୁ ଖସଖସର ରୁଟ୍। ଏଇଟା ଆମର ସ୍କାଲ୍ପରେ ଇନଫେକ୍ସନ୍କୁ ଦୂର କରେ, ଆମର ବ୍ଲଡ଼ ସର୍କୁଲେସନ୍କୁ ଇମ୍ପ୍ରୁଭ୍ କରେ। ସେଥିପାଇଁ ଆମର ହେୟାର ଫଲ୍ ବି କମ୍ ହୁଏ ଆଉ ଆମର ହେୟାର ଗ୍ରୋଥ୍ ବି ହୁଏ। ତାପରେ ମୁଁ ଏଠି ସେକେଣ୍ଡ ୟୁଜ୍ କରିଛି ରତନଜୋତର ରୁଟ୍ସ। ରତନଜୋତ ଗୋଟେ ଫୁଲ ଗଛ, ଏଇଟା ହେଉଛି ତାର ରୁଟ୍ସ। ଆମର ହେୟାର ଗ୍ରୋ ରେ ହେଲ୍ପ କରେ, ତାପରେ ଆମ ରୁଟ୍ସକୁ ଷ୍ଟ୍ରଙ୍ଗ କରେ, ଆମର ବହୁତ ସାରା ସ୍କାଲ୍ପର ଇସ୍ୟୁକୁ ବି ସଲ୍ଭ କରେ। ତାପରେ ମୁଁ ଏଠି ନେଇଛି ଜଟାମାଂସୀର ରୁଟ୍ସ। ଜଟାମାଂସୀ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରେ, ହେୟାର ଗ୍ରୋଥରେ ହେଲ୍ପ କରେ। ତାପରେ ମୁଁ ଏଠି ନେଇଛି ଆମଲା, ଡ୍ରାଏଡ୍ ଆମଲା। ଆମଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମଲା ଗୋଟେ ବହୁତ ଭଲ ସୋର୍ସ ଆଣ୍ଟି ଅକ୍ସିଡେଣ୍ଟର, ଭିଟାମିନ୍ ସିର। ଆମଲା ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଆମର ବ୍ଲାକ୍ ହେୟାର, ଆମର ହେୟାର ଯଦି ବହୁତ କମ୍ ଟାଇମ୍ରେ ହ୍ୱାଇଟ୍ ହେଇଯାଏ, ତାହେଲେ ତାକୁ ବ୍ଲାକ୍ କରିବାରେ ହେଲ୍ପ କରେ। ତାପରେ ମୁଁ ଏଠି ନେଇଛି କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆମର ହେୟାର ଗ୍ରୋଥରେ ହେଲ୍ପ କରେ, ଆମର ହେୟାରକୁ ଷ୍ଟ୍ରଙ୍ଗ ବନାଏ। ତାପରେ ମୁଁ ଏଠି ନେଇଛି ନିମ୍ ଲିଭ୍ସ। ନିମ୍ ଆପଣମାନେ ଜାଣିଥିବେ, ନିମ୍ ଆମର ସ୍କାଲ୍ପରେ ଯାହା ବି ଇନଫେକ୍ସନ୍ ଥାଏ, ନିମ୍ ଲିଭ୍ସ ସେସବୁ ଜିନିଷକୁ ସଲ୍ଭ କରେ, ଆମର ହେୟାର ଗ୍ରୋଥ୍ କରେ। ସେଥିପାଇଁ ମୁଁ ଏଠି ନେଇଛି ନିମ୍ ଲିଭ୍ସ। ତାପରେ ମୁଁ ଏଠି ନେଇଛି ହିନା ଲିଭ୍ସ। ମୁଁ ଏସବୁ ଜିନିଷକୁ ଡ୍ରାଏଡ୍ ଫର୍ମରେ ନେଇଛି। ଆପଣମାନେ ବି ଟ୍ରାଏ କରିବେ ଡ୍ରାଏଡ୍ ଫର୍ମରେ ନେବାକୁ। ହିନା ଆମର ହେୟାର ରୁଟ୍ସକୁ ଷ୍ଟ୍ରଙ୍ଗ କରେ ଆଉ ଆମର ହେୟାର ଗ୍ରୋଥରେ ହେଲ୍ପ କରେ। ତାପରେ ମୁଁ ଏଠି ନେଇଛି ହିବିସ୍କସ୍, ମୁଁ ନେଇଛି ମେଥି ଦାନା, ମୁଁ ନେଇଛି କଲଞ୍ଜି। ଏସବୁ ଜିନିଷ ଆମର ହେୟାର ଗ୍ରୋଥକୁ ହେଲ୍ପ କରେ। ତାପରେ ମୁଁ କଡ଼େଇରେ ବହୁତ ଲୋ ଫ୍ଲେମ୍ରେ ଆକୁ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିନେବି। ତାପରେ ମୁଁ ଏଠି ୟୁଜ୍ କରିବି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଆମର ଖରାଦିନ ପାଇଁ ବହୁତ ଭଲ। ଅଲିଭ୍ ଅଏଲ୍ ବହୁତ ଲାଇଟ୍ ୱେଟ୍ ଅଏଲ୍ ଆଉ ଆମର ହେୟାର ଗ୍ରୋଥକୁ ରେ ବି ପ୍ରମୋଟ୍ କରେ ଅଲିଭ୍ ଅଏଲ୍। ମୁଁ ଅଲିଭ୍ ଅଏଲ୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଅଫ୍ କରିକି ମୁଁ ଆକୁ ପୁରା ଓଭରନାଇଟ୍ ପାଇଁ ଏଇଟାକୁ ଏମିତି ହିଁ ଛାଡ଼ିଦେବି। ତା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏଥିରେ ୟୁଜ୍ କରିବି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଆପଣଙ୍କ ପାଖରେ ଯାହା ବି କୋକୋନଟ୍ ଅଏଲ୍ ଥିବ, ଆପଣ ସେଇଟାକୁ ୟୁଜ୍ କରିବେ। ମୁଁ ପାଖାପାଖି 350 ml ନେଇଥିଲି ଅଲିଭ୍ ଅଏଲ୍ ଆଉ ମୁଁ ଏଠି ନେଇଛି 200 ml, 150 200 ml ଭଳିଆ କୋକୋନଟ୍ ଅଏଲ୍। ମୁଁ ଏସବୁକୁ ନେଇଗଲା ପରେ ଆପଣମାନେ ଏଇଠି ଦେଖୁଥିବେ କି ଓଭରନାଇଟ୍ ରଖିଲା ପରେ ଏହାର କଲର୍ଟା କେତେ ଚେଞ୍ଜ ହେଇଯାଇଛି। କ'ଣ ପାଇଁ ନା ରତନଜୋତ ର ଯେଉଁ ରୁଟ୍ସଟା, ସେଇଟା ହେଉଛି ରେଡ଼୍ କଲର୍। ତ ସେଇଟା ଏଠି କଲର୍ ଇନଫ୍ୟୁଜ୍ କରିକି ଅଏଲ୍ରେ ସେଟା କଲର୍ ଛାଡ଼ୁଛି। ଆଉ ଏସବୁକୁ ଆପଣ ଇନଫ୍ୟୁଜ୍ ହେବାକୁ ଦେବେ ଅଏଲ୍ ସହିତ। ହଁ, ତେବେ ମୁଁ ତାପରେ ଗୋଟେ ଆଣିଛି। ଆପଣ ସବୁବେଳେ ଅଏଲ୍କୁ ଟ୍ରାଏ କରିବେ କି ଗ୍ଲାସ୍ ବଟଲରେ, ଗ୍ଲାସ୍ ଜାର୍ରେ ରଖିବା ପାଇଁ। ମୁଁ ଏଠି ଗ୍ଲାସ୍ ଜାର୍ରେ ରଖିନେଇଛି। ଆଉ ସେ ଯାହା ବି ସବୁ ଜିନିଷ ମୁଁ ୟୁଜ୍ କରିଥିଲି ଅଏଲ୍ ପ୍ରିପେୟାର ପାଇଁ, ସେ ସବୁକୁ ସେ ଗ୍ଲାସ୍ ଜାର୍ରେ ମୁଁ ନେଇଯାଇଛି। ଆପଣ ମୋର ଏଠି ଗୋଟେରେ ଜାଗା ହେଇନଥିଲା, ମୁଁ ଦୁଇଟା କରିଛି। ତ ଦେଖି ନିଅନ୍ତୁ ଆପଣ, ମୋର ଏଥିରେ ହର୍ବ ମାନେ ବି ସବୁ ଅଛନ୍ତି। ତାପରେ ଆପଣ ଭଲରେ ଏୟାର ଟାଇଟ୍ କଣ୍ଟେନରରେ ନେବେ, ଯେମିତି ଏୟାର ଭିତରକୁ ଯିବନି। ତେବେ ୟାକୁ ଭଲରେ ସେକ୍ କରିନେବେ। ସବୁ ମିଶିଗଲା ପରେ ମୁଁ ଆକୁ ଥୋଇ ଦେଇଛି ଖରାରେ। ଆପଣଙ୍କର ଯେଉଁଠି ଖରା ଆସୁଥିବ, ଆପଣ ସେ ଜାଗାରେ ଆକୁ 7 ଡେଜ୍ ପର୍ଯ୍ୟନ୍ତ ରଖିବେ। ଏସବୁ ଯେଉଁ ହର୍ବ ଅଏଲ୍ରେ 7 ଦିନ ପାଇଁ ଇନଫ୍ୟୁଜ୍ ହେବ। ଏଇଟା ମୋର ଡେ 2, ସେକେଣ୍ଡ ଡେ ବି ମୁଁ ଆଣିକି ତାକୁ ଖରାରେ ରଖିଦେଇଛି। ଏମିତି କରିକି ମୁଁ 7 ଦିନ ପର୍ଯ୍ୟନ୍ତ ଖରାରେ ରଖିଦେଇଛି। 7 ଦିନ ପରେ ଯାଇକି ଆପଣମାନେ ଆକୁ ୟୁଜ୍ କରିବେ। 7 ଦିନ ଆକୁ ଇନଫ୍ୟୁଜ୍ ଭଲରେ ହେବାକୁ ଦେବେ। ତେବେ ଦେଖିନିଅନ୍ତୁ, ଏ ଅଏଲ୍ର କଲର୍ ଏତେ ସୁନ୍ଦର କଲର୍ ଆସିଛି ନା, ପୁରା ରେଡ଼୍ କଲର୍। ତେବେ ଆପଣ ଆକୁ ରୁଟ୍ସରେ ୟୁଜ୍ କରିବେ। କ'ଣ ପାଇଁ ନା ଏଥିରେ ରହୁଛି anti hair fall properties। ହେୟାରର ଇନଫେକ୍ସନ୍କୁ ଏ ଅଏଲ୍ ଆପଣଙ୍କର ଦୂର କରିବ। ଆପଣଙ୍କର ସ୍କାଲ୍ପରେ ଇନଫ୍ଲାମେସନ୍ ଥିଲେ ସେଟାକୁ ଦୂର କରିବ। ଆପଣ ବ୍ଲଡ଼ ସର୍କୁଲେସନ୍କୁ ବଢ଼େଇବ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ବି ପ୍ରମୋଟ୍ କରିବ। ସେଥିପାଇଁ ଆପଣ ଧ୍ୟାନ ଦେବେ କି ଆପଣମାନେ ଆକୁ ସ୍କାଲ୍ପରେ ୟୁଜ୍ କରିବା ପାଇଁ। ଆପଣ ୱିକ୍ରେ ଟୁ ଟାଇମ୍, ଥ୍ରୀ ଟାଇମ୍, ଯେତେ ଟାଇମ୍ ଆପଣ କମ୍ଫର୍ଟେବୁଲ୍, ଆପଣ ଏ ଅଏଲ୍କୁ ୟୁଜ୍ କରନ୍ତୁ। ଆପଣ ଆଜି ମର୍ଣ୍ଣିଂରେ ବି ୟୁଜ୍ କରିକି ତା ନେକ୍ସଟ ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ ବି ଅଏଲ୍କୁ ରଖିପାରିବେ। କ'ଣ ପାଇଁ ନା ମୁଁ ଏଥିରେ ୟୁଜ୍ କରିଛି ଅଲିଭ୍ ଅଏଲ୍ ଆଉ କୋକୋନଟ୍ ଅଏଲ୍, ଯେଉଁଟାକି ବହୁତ ଲାଇଟ୍ ୱେଟ୍ ଅଏଲ୍, ଆମର ଖରା ଦିନ ପାଇଁ ବେଶୀ ହେଭି ଫିଲ୍ ହେବନି। ସେଥିପାଇଁ ଆପଣ ଆରାମସେ ଗୋଟେ ଦିନ ପର୍ଯ୍ୟନ୍ତ ରଖିପାରିବେ, ନୋ ପ୍ରୋବ୍ଲେମ୍। ତାପରେ ଆପଣ ଆକୁ ନର୍ମାଲ୍ ଯେମିତି ସାମ୍ପୋ କରିବା କଥା, ସେମିତି ଗୋଟେ ଭଲ ନ୍ୟାଚୁରାଲ୍ ସାମ୍ପୋରେ ସାମ୍ପୋ କରିନେବେ। ଆପଣ ଭଲରେ ସ୍କାଲ୍ପ କଭର୍ କରନ୍ତୁ। ଲେନ୍ଥ ଯଦି ଲଗାଇବାକୁ ଚାହୁଁଛନ୍ତି ଲଗାନ୍ତୁ, ନହେଲେ ଆପଣ କେବଳ ସ୍କାଲ୍ପ କଭର୍ କରନ୍ତୁ। ତାପରେ ଆପଣ ବନ୍ ବନେଇ ପାରନ୍ତି, ନହେଲେ ଗୋଟେ ବେଣୀ ବନେଇ ଦିଅନ୍ତୁ। ବେଣୀ ବନେଇକି ଛାଡ଼ି ଦିଅନ୍ତୁ। ଆପଣମାନେ ନିଜେ ଦେଖିବେ କି 2ରୁ 3 ଟାଇମ୍ସ ୟୁଜ୍ ପରେ ଆପଣଙ୍କର ହେୟାର ଗ୍ରୋଥ୍ କେତେ ପର୍ଯ୍ୟନ୍ତ କମ୍ ହେଇଯାଇଥିବ। ଆପଣଙ୍କର ହେୟାର ଗ୍ରୋଥ୍।